ତ +3 ପିଲାମାନେ, ତ ଯେତେ ବି ସମ୍ବଲପୁର ୟୁନିଭର୍ସିଟି ଅଣ୍ଡରରେ ଯାଉଛ, ତ +3 2N ସେମିଷ୍ଟାରର ତୁମମାନଙ୍କର 2024ର ପିଲାମାନେ ରିଜଲ୍ଟଟା ଫାଇନାଲି ପବ୍ଲିଶ ହୋଇସାରିଛି PDF ଆକାରରେ। ତ PDF ପିଲାମାନେ ମୁଁ ତୁମମାନଙ୍କୁ ପ୍ରୋଭାଇଡ଼ କରିବି, ହେଲା। ତ ତୁମେମାନେ ଇଜିଲି ତୁମର ରିଜଲ୍ଟଟା ଦେଖିପାରିବ, ହେଲା। ତ ସମ୍ବଲପୁର ୟୁନିଭର୍ସିଟିର ଅଫିସିଆଲ ୱେବସାଇଟ୍ରେ ପିଲାମାନେ ଏପର୍ଯ୍ୟନ୍ତ ଆସିନାହିଁ, ହେଲା। କାଲି ସୁଦ୍ଧା ଆସିଯିବ ମୋତେ ଯାହା ଲାଗୁଛି। ତ ଏଠାରେ ଦେଖିପାରୁଛ ପିଲାମାନେ PDFଟା, ହେଲା। ତ ତୁମମାନଙ୍କର +3 2N semester ତୁମମାନଙ୍କର ଯେଉଁ ହେଲା, ତ ଏଇ PDFଟା ପିଲାମାନେ ତୁମମାନଙ୍କୁ ଓପନ୍ କରିବାକୁ ହେଲେ ତ ତୁମକୁ ପ୍ଲେ ଷ୍ଟୋରକୁ ଯିବାକୁ ପଡ଼ିବ, ହେଲା। ପ୍ଲେ ଷ୍ଟୋରକୁ ଯାଇକି ତ ଗୋଟିଏ ତୁମମାନଙ୍କୁ ପିଲାମାନେ ଫାଇଲ୍ ରାଇଡର ଡାଉନଲୋଡ଼ କରିବାକୁ ପଡ଼ିବ, ହେଲା। ତ ସିମ୍ପଲି ଏଇ ଆପ୍ ଏଠାରେ ତୁମକୁ ଡାଉନଲୋଡ଼ କରିବାକୁ ପଡ଼ିବ। ଏଇ ଆପ୍ ଡାଉନଲୋଡ଼ କଲେ ଯେ ତ ତୁମେମାନେ ତ ଏଇ PDFଟା ପିଲାମାନେ ଓପନ୍ କରିପାରିବ ଏବଂ ତୁମର ସମ୍ବଲପୁର ୟୁନିଭର୍ସିଟି ସେକେଣ୍ଡ ସେମିଷ୍ଟାର ରିଜଲ୍ଟଟା ଦେଖିପାରିବ, ନତବା ଦେଖିପାରିବନି, ହେଲା। ତ ସିମ୍ପଲି ତ ଏଇ PDFର ଲିଙ୍କଟା ହେଲା ମୁଁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଦେବି। ଯାଇକି ତୁମେ ଏଇ PDFଟା ଏମିତି ଡାଉନଲୋଡ଼ କରିଦେବ, 2.7 MB ଯେଉଁ ରହିଅଛି, ହେଲା। ନତବା ଯେଉଁମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଛ କିମ୍ବା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଛ, ତ ସେଇ ଟେଲିଗ୍ରାମ ଗ୍ରୁପ୍ ବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କଟା ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ତ ସେଠାରେ ମଧ୍ୟ ଏଇ PDFଟା ସେଣ୍ଡ କରିଦେବି। ଫାର୍ଷ୍ଟ 2.7 MBଟା ଡାଉନଲୋଡ଼ କରିଦେବ, ହେଲା। ଡାଉନଲୋଡ଼ କଲା ପରେ ତାପରେ ଏଇ PDFକୁ ଓପନ୍ କରିବାକୁ ହେଲେ ତ ତୁମକୁ ତ ପ୍ଲେ ଷ୍ଟୋରରେ ଏଇ ଆପ୍ଟା ଡାଉନଲୋଡ଼ କରିବାକୁ ପଡ଼ିବ। ଏଠାରେ ଯେଉଁ ଦେଇଛି ଫାଇଲ୍ ରାଇଡର, ହେଲା। ସିମ୍ପଲି ଏଇ ଫାଇଲ୍ ରାଇଡର ମାନେ ଡାଉନଲୋଡ଼ କଲେ ଯେ ତୁମେ ରିଜଲ୍ଟଟା ଦେଖିପାରିବ, PDFଟା ଓପନ୍ କରିପାରିବ, ନତବା ଅନ୍ୟ ଆପ୍ରେ ଓପନ୍ କରିପାରିବ ନାହିଁ। ତ ସିମ୍ପଲି ଏଇ PDF ମଧ୍ୟ ଡାଉନଲୋଡ଼ କରି ଏଇ ଆପ୍ ମଧ୍ୟ ପିଲାମାନେ ତୁମେ ଡାଉନଲୋଡ଼ କରିଦେଲ, ହେଲା। ତାପରେ କ'ଣ କରିବ? ତ ମୁଁ ଯେଉଁ ତୁମମାନଙ୍କୁ PDFଟା ସେଣ୍ଡ କରିଦେବି, ହେଲା, ଏଇ PDFକୁ ସିମ୍ପଲି ତୁମେ କ'ଣ କରିବ? କ୍ଲିକ୍ କରିଦେବ। PDFକୁ ଯେତେବେଳେ କ୍ଲିକ୍ କରିଦେବ ନା, ତାପରେ ପିଲାମାନେ ଏପରି ଟିକିଏ ଲୋଡ଼ିଂ ନେବ, ହେଲା। ତ ଏପରି ଟିକେ ଲୋଡ଼ିଂ ନେବ ଏମିତି, ହେଲା। ଟିକେ ୱେଟ୍ କରିବ। ୱେଟ୍ କଲା ପରେ ତାପରେ ତୁମମାନଙ୍କର ଏପରି ଇଣ୍ଟରଫେସ୍ ଆସିବ ପିଲାମାନେ, XLS ଭିଅର, ତାପରେ ଲୋଡ଼ିଂ, ପ୍ଲିଜ୍ ୱେଟ୍, ଟିକେ ଅପେକ୍ଷା କରିବାକୁ ପଡ଼ିବ। ତାପରେ ଫାଇନାଲି ପିଲାମାନେ ତ ତୁମମାନଙ୍କର ରିଜଲ୍ଟଟା ଚାଲି ଆସିବ। ଦେଖିପାରୁଛ +3 2N semester, ହେଲା। ତ ଏଠାରେ ତୁମମାନଙ୍କର ଫୁଲ୍ ନେମ୍ ଥିବ, ହେଲା। ତୁମର ଯାହା ବି ନେମ୍ ଥିବ ଏଠାରେ ନେମ୍ ଥିବ। ତାପରେ ଏଠାରେ ଅନର୍ସ ତୁମମାନଙ୍କର ଥିବ କି ଯିଏ ଯେଉଁ ଅନର୍ସ ନେଇଛ, ହେଲା। ତାପରେ ପିଲାମାନେ ତ ତୁମର ଯେଉଁ କଲେଜ, ଯିଏ ଯେଉଁ କଲେଜରେ ପଢ଼ୁଛ, ତ ତୁମମାନଙ୍କର କଲେଜ ନେମ୍ ଏଠାରେ ଥିବ, ହେଲା। ତ ଯିଏ ଯେଉଁ କଲେଜରେ ପଢ଼ୁଛ ଏମିତି ସ୍କ୍ରୋଲ୍ ଡାଉନ୍ କରିବ ଏବଂ ତୁମର କଲେଜ ନାଁ ଫାଷ୍ଟ ଚାଲି ଆସିବ। କଲେଜ ନାଁ ଚାଲି ଆସିଲା ପରେ ଟିକେ ଏମିତି କରିବ। ଏମିତି କଲା ପରେ ତାପରେ ପିଲାମାନେ ତୁମର ଏଠାରେ ଦେଖିବ କଲେଜ ନେମ୍ ଫାଷ୍ଟ ଦେଖିବ। କଲେଜ ନେମ୍ ଇମ୍ପୋର୍ଟାଣ୍ଟ, ହେଲା। ତ କଲେଜ ନେମ୍ ତୁମେ ଯେଉଁ କଲେଜରେ ଯିଏ ପଢ଼ୁଛ, ତ ସେଇ କଲେଜ ନାଁ ଫାଷ୍ଟ ଦେଖିନେବ, ହେଲା। ତୁମର ଯେଉଁ କଲେଜର ନାଁ ଥିବ, ହେଲା, କଲେଜ ନାଁ ଦେଖିନେବ। ଏମିତି ପଲେଇ ଯିବ ଟିକେ ସ୍କ୍ରୋଲ୍ ଡାଉନ୍ କରିକି। ତାପରେ ପିଲାମାନେ କଲେଜ ନାଁ ଦେଖି ସାରିଲା ପରେ ତାପରେ ତୁମଙ୍କର ଏଠାରେ ନେମ୍ ରହିଅଛି। ତ ସିମ୍ପଲି ଏଠାରେ ନେମ୍ ତୁମମାନଙ୍କର ଯାହା ରହିଛି ନେମ୍ ଦେଖିବ। ରୋଲ୍ ନମ୍ବର ରହିଅଛି, ରୋଲ୍ ନମ୍ବର ଯାହା ରହିଅଛି ରୋଲ୍ ନମ୍ବର ଦେଖିବ। ତାପରେ ପିଲାମାନେ ଏଠାରେ ତ ତୁମମାନଙ୍କର ଅନର୍ସ ଯାହା ରହିଅଛି, ଯେଉଁ ଅନର୍ସ ନେଇଛ ସେଇ ଅନର୍ସ ଏଠାରେ ଦେଇଛି, ଅନର୍ସ ଦେଖିବ। ଅନର୍ସ ଦେଖି ସାରିଲା ପରେ ତାପରେ ପିଲାମାନେ ତ ଏଠାରେ ତୁମମାନଙ୍କର ରିଜଲ୍ଟ ଦେଖିବ। ରିଜଲ୍ଟ ପାସ୍ ହେଇଛ ନା ଫେଲ୍ ହେଇଛ ଦେଖିବ, ହେଲା। ରିଜଲ୍ଟ ଦେଖିଲା ସାରିଲା ପରେ ତାପରେ ଏଠାରେ SGPA ରହିଅଛି ପିଲାମାନେ। SGPA ମାନେ ସେମିଷ୍ଟାର ଗ୍ରେଡ୍ ପଏଣ୍ଟ ଏଭାରେଜ। ତ ଏଇ SGPA ଦେଖିବ କିଏ କେତେ, ତୁମେ କେତେ କେତେ ପଏଣ୍ଟ ପାଇଛ। ଏମିତି ହିସାବରେ ପିଲାମାନେ ତୁମେ ସମ୍ବଲପୁର ୟୁନିଭର୍ସିଟି ସେକେଣ୍ଡ ସେମିଷ୍ଟାରର ରିଜଲ୍ଟଟା ଦେଖିପାରିବ। ନିଶ୍ଚିତ ଭାବରେ ପିଲାମାନେ ଏ ଭିଡ଼ିଓଟି ତୁମର ସାଙ୍ଗସାଥିମାନଙ୍କୁ ସେୟାର କରିବ ଏବଂ ନିଶ୍ଚିତ ଭାବରେ ଏଇ ଭିଡ଼ିଓଟି କେମିତି ଲାଗିଲା ନିଜର ମତାମତ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବ।